ଜାତୀୟ ରାଜପଥ 53 ରୋଡ ଡିଭାଇଡରରେ ଲଗାଯାଇଥିବା ଫୁଲ ଗଛରେ ପାଣି ଦେବାବେଳେ ପାଣି ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଲା 10 ଚକିଆ କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ପାଣି ଟାଙ୍କି ଗାଡ଼ିର ଡ୍ରାଇଭର ଏବଂ ଗଛରେ ପାଣି ଦେଉଥିବା କର୍ମଚାରୀ ଦୁର୍ଘଟଣାରେ ଗୁରୁତର। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ କୋଲସାଇ ଦେଇ ଯାଇଥିବା ଓଭରବ୍ରିଜ୍ ନିକଟରେ। ଘଟଣାରୁ ଜଣାପଡ଼ିଛି, ଆଜି ପ୍ରାୟ ଦିନ 10ଟା ସମୟରେ ଜାତୀୟ ରାଜପଥକୁ ଭାଗ କରୁଥିବା ଡିଭାଇଡରରେ ଲାଗିଥିବା ଫୁଲ ଗଛରେ ବାଲାଜୀ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ ଶ୍ରମିକମାନେ ପାଣି ଦେଉଥିଲେ। ସେହି ସମୟରେ କାମାକ୍ଷାନଗର ପଟରୁ ଏକ 10 ଚକିଆ OD 35 B 7717 ନମ୍ବରର କୋଇଲା ବୋଝେଇ ଟ୍ରକ୍ ଆସି ପାଣି ଟାଙ୍କି ପଛପଟରୁ ମାଡ଼ କରିଥିଲା। ଫଳରେ ଟ୍ୟାଙ୍କରଟି ଦ୍ରୁତ ଗତିରେ ଗଡ଼ିଯିବା ସହିତ ଗାଡ଼ି ଚାଳକ କାଇଁଶ୍ରୀ ଗ୍ରାମର ଅରୁଣ କୁମାର ସାହୁ, ବୟସ 51, ଏବଂ ରାମକୃଷ୍ଣପୁର ରାଜେଶ ଜେନା, ବୟସ 33, ଦୁଇ ଜଣ ଶ୍ରମିକଙ୍କୁ ମାଡ଼ କରି 100 ମିଟର ଦୂରରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ ହୋଇଥିଲା। ତେବେ ଘଟଣାସ୍ଥଳରୁ କୋଇଲା ବୋଝେଇ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ଉଭୟଙ୍କୁ ଭୁବନ ଅଗ୍ନିଶମ ବାହିନୀ ଦ୍ୱାରା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅର୍ଜୁନଙ୍କର କାନମୂଳିରେ ଆଘାତ ହୋଇଥିବାରୁ ସେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।